ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କ'ଣ ଖାଉଛୁ, କେତେ ମାତ୍ରାରେ ଖାଉଛୁ, ସେ ବିଷୟରେ ସଚେତନ ନଥାଉ। ସେଥିପାଇଁ ଅନେକ ସମସ୍ୟା ବା ହେଲ୍ଥ ଭିତ୍ତିକ ସମସ୍ୟା ସୃଷ୍ଟି ହୁଏ। ଯେମିତିକି ଆଚାର କଥା ଯଦି ଆଲୋଚନା କରିବା, ଅନେକ ଅଛନ୍ତି ଯେଉଁମାନେ ପ୍ରତିଦିନ ଆଚାର ଖାଇଥାନ୍ତି ବା ସେମାନେ ଆଚାର ଲଭର। କିନ୍ତୁ ଆପଣ ଜାଣିଛନ୍ତି, କିଛି ଜଣଙ୍କ ପାଇଁ ଆଚାର ରେଷ୍ଟ୍ରିକ୍ସନ୍, ଯେମିତିକି ଯଦି ଆପଣଙ୍କର ହାର୍ଟ ବେମାରୀ ରହିଛି, କିଡ଼ନୀ, ତା ଛଡ଼ା ଲିଭର ବେମାରୀ ରହିଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ଆଚାର ଆପଣଙ୍କ ପାଇଁ ବର୍ଜନୀୟ ବା ରେଷ୍ଟ୍ରିକ୍ସନ୍ ରହିବା କଥା। ଆଉ ତା ଛଡ଼ା ଯଦି ଆଚାର ଅଧିକ ମାତ୍ରାରେ ଆପଣ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ତେବେ ଆସନ୍ତୁ, ଆଚାର ଖାଇଲେ କ'ଣ ଭଲ ହୋଇଥାଏ, କେଉଁମାନେ ଖାଇପାରିବେ ଆଉ କେଉଁମାନେ ଖାଇପାରିବେନି, ଆସନ୍ତୁ ଶୁଣିନେବା।
ଆଚାର ଯେମିତି ତିଆରି ହୁଏ, ଯେଉଁ ପ୍ରୋସେସ୍ ଅଛି, ତାର ପ୍ରୋସେସ୍ ହେଲା ଫର୍ମେଣ୍ଟେସନ୍ ପ୍ରୋସେସ୍। ଫର୍ମେଣ୍ଟେସନ୍ ମାନେ ଯେମିତି ଆମେ ଦହି ପଖାଳ ଯେମିତି ଖାଉ, ସେଟା ହେଲା ଫର୍ମେଣ୍ଟେଡ଼ ରାଇସ୍ଟା ହେଲା ପଖାଳ, ଆଉ ଦହି ମିଲ୍କକୁ ଫର୍ମେଣ୍ଟେସନ୍ କରିକି ଦହି ବନିଥାଏ। ଦହି ଆଉ ପଖାଳ ତାର ଉପକାରିତା ହେଲା ସେଥିରେ ପ୍ରୋବାୟୋଟିକ୍ସ ଅଛି। ପ୍ରୋବାୟୋଟିକ୍ସ ମାନେ ଗୋଟେ ହେଲ୍ପଫୁଲ୍ ବ୍ୟାକ୍ଟେରିଆ ବଡ଼ିରେ ଥାଏ। ଦହି ଆଉ ପଖାଳ ସହିତ ଆଚାର ବି ଯୋଡ଼ ଜମେଇଥାଏ। ଆଉ ଆଚାରରେ ବି ଏମିତି ପ୍ରୋବାୟୋଟିକ୍ସ ଅଛି, ଯେଉଁଟାକି ହେଲ୍ପଫୁଲ୍ ବ୍ୟାକ୍ଟେରିଆ, ଯେଉଁଟାକି ଇଣ୍ଟେଷ୍ଟାଇନ୍ରେ ଦେଖାଯାଇଛି ଇମ୍ୟୁନିଟିକୁ ଡେଭଲପ୍ କରିବା ପାଇଁ ବେଳେବେଳେ ହେଲ୍ପ କରେ। ତା ଛଡ଼ା ବହୁତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ତାକୁ ବି ସିଏ ଆଚାର ଯୋଗୁଁ ବା ପ୍ରୋବାୟୋଟିକ୍ସ ଯୋଗୁଁ ବେସିକାଲି ହେଇଥାଏ। ଆଉ ଡାଇରିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ପ୍ରୋବାୟୋଟିକ୍ସ ଆଜିକାଲି ହେଲ୍ପଫୁଲ୍ ହୋଇଥାନ୍ତି। ତା ଛଡ଼ା ଆଚାର ଅଛି ପ୍ରିବାୟୋଟିକ୍ସ। ପ୍ରିବାୟୋଟିକ୍ସ କ'ଣ ନା ଯେଉଁ ସବଷ୍ଟାନ୍ସ, ଯେଉଁ ଖାଦ୍ୟ ପଦାର୍ଥ ବା ଯେଉଁ ପଦାର୍ଥ ଗୁଡ଼ା ପ୍ରୋବାୟୋଟିକ୍ସର ଡେଭଲପମେଣ୍ଟରେ ସାହାଯ୍ୟ କରେ, ଯେଉଁଟାକି ଫ୍ରୁକ୍ଟୋ ଅଲିଗୋସାକାରାଇଡ୍ସ ଆମେ କହୁ, ସେଇଟା ପ୍ରୋବାୟୋଟିକ୍ସର ଡେଭଲପମେଣ୍ଟରେ, ମାନେ ଯେଉଁ ଭଲ ବ୍ୟାକ୍ଟେରିଆ ବା ଗୁଡ୍ ବ୍ୟାକ୍ଟେରିଆ ଦେହରେ ଅଛନ୍ତି, ଯେଉଁଟା କମେନ୍ସାଲ ବ୍ୟାକ୍ଟେରିଆ, ତାଙ୍କର ଗ୍ରୋଥରେ ହେଲ୍ପ କରେ। ସେ ପ୍ରିବାୟୋଟିକ୍ସ ବି ଆଚାରରେ ଥାଏ। ପ୍ରିବାୟୋଟିକ୍ସ, ପ୍ରୋବାୟୋଟିକ୍ସ ଛଡ଼ା ଆଚାରରେ ଥାଏ ଲୁଣ, ତେଲ, ବେଳେବେଳେ ଭିନେଗାର ଆଉ ଏମିତି କିଛି ପଦାର୍ଥ। ତେଣୁ ସେଇ ପଦାର୍ଥମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ସେଥିରେ କ'ଣ ହେଇପାରେ। ଲୁଣ ବା କମନ୍ ସଲ୍ଟ, ସେଇଟା ସବୁଠୁ ବଡ଼ ଯେଉଁଟାକି କନଷ୍ଟିଚୁଏଣ୍ଟସ୍ ଆଚାରରେ, ତା ବିଷୟରେ ଆମେ ଜାଣିବା। ଲୁଣ ବା କମନ୍ ସଲ୍ଟ ଆମେ ସମସ୍ତେ ଖାଉ। ଆମ ଶରୀରକୁ ପ୍ରାୟ ଡେଲି 1ରୁ 2 ଗ୍ରାମ ପାଖାପାଖି ଲୁଣ ଦରକାର ଏକ୍ସଟ୍ରା, ଯେଉଁଟାକି ଆମର ତରକାରୀ ପତ୍ରରେ ପଡ଼ୁଛି। ତା ଛଡ଼ା ଜଣେ ଲୋକକୁ, ସୁସ୍ଥ ବ୍ୟକ୍ତିକୁ 4ରୁ 6 ଗ୍ରାମ ସଲ୍ଟ ପ୍ରାୟ ଦରକାର ପଡ଼ିଥାଏ। ଆଉ ସବୁ ଖାଦ୍ୟ ପଦାର୍ଥ ଯେମିତି ତା'ର କମ୍ ହେଲେ ଅସୁବିଧା ଆଉ ବେଶୀ ହେଲେ ଅସୁବିଧା, ଲୁଣ ବା କମନ୍ ସଲ୍ଟ ଯେଉଁଥିରେ ସୋଡ଼ିୟମ୍ ଥାଏ, ସେଇଟା କମ୍ ହେଲେ ବି ଅସୁବିଧା ଆଉ ବେଶୀ ହେଲେ ବି ଅସୁବିଧା। ବେଶୀ ହେଲେ କ'ଣ ପ୍ରୋବ୍ଲେମ୍ ନା ସୋଡ଼ିୟମ୍ ଯେଉଁଟାକି ୱାଟର ରିଟେନସନ୍ କରେ, ବଡ଼ିରେ ପାଣିକୁ ଜମେଇଥାଏ। ଯେଉଁ କଣ୍ଡିସନରେ ବଡ଼ିରେ ପାଣି ଜମିବ, ସେଇଥିରେ ଆମେ ସୋଡ଼ିୟମ୍ ରେଷ୍ଟ୍ରିକ୍ସନ୍ ବା ସଲ୍ଟକୁ ରେଷ୍ଟ୍ରିକ୍ସନ୍ କରିଥାଉ। କେଉଁ ରୋଗ ଗୁଡ଼ାରେ ଆମେ ସେଇଟା କରିଥାଉ? ବେସିକାଲି ହାର୍ଟ ଜନିତ ରୋଗ, କିଡ଼ନୀ ଜନିତ ରୋଗ ଆଉ ଲିଭର ଜନିତ ରୋଗ। ହାର୍ଟ ବା କିଡ଼ନୀ ବା ଲିଭରରେ ଆପଣମାନେ ଜାଣିଥିବେ, ଆମେ ସମସ୍ତେ କହୁ ପାଣି କମ୍ ପିଅନ୍ତୁ ଆଉ ଲୁଣ କମ୍ ଖାଆନ୍ତୁ। କାହିଁକି? ଲୁଣ ହିଁ ପାଣିକୁ ରିଟେନସନ୍ କରିଥାଏ, ଜମେଇଥାଏ। ତ ସେଇଥିରେ ଯଦି ଆମେ ଆଚାର ଅଧିକ ମାତ୍ରାରେ ଖାଇବା, ତାହେଲେ ଲୁଣ ଅଧିକ ହେଇ ଦେହରେ ବ୍ଲଡ଼ ପ୍ରେସର କରିପାରେ ବା ହାର୍ଟରେ ଅନ୍ୟାନ୍ୟ ପ୍ରୋବ୍ଲେମ୍ କରିପାରେ, ହାର୍ଟର ଫେଲୁଅର୍ କରିପାରେ, ଲିଭରରେ ଗୋଟେ ଯେଉଁ ସିରୋସିସ୍ ଲିଭର ଅଛି, ସେମାନଙ୍କର ସିରୋସିସ୍ ଲିଭର ସେଥିରେ ତ ପ୍ରୋବ୍ଲେମ୍ କରିପାରେ ଆଉ କିଡ଼ନୀରେ ବି ପ୍ରୋବ୍ଲେମ୍ କରିପାରେ। କିନ୍ତୁ ମନେ ରଖନ୍ତୁ, ଖାଲି ଆଚାର ଖାଇଦେଲେ, ଲୁଣ ଖାଇଦେଲେ ଏସବୁ ସମସ୍ୟାଟା ହେବନି। ଯାହାର ଏଇ ସମସ୍ୟାମାନ ଥିବ, ସେମାନଙ୍କୁ ଦେଖି ଚାହିଁ ନେବା ପାଇଁ ପଡ଼ିବ, କାରଣ ଲୁଣ ତାଙ୍କ ଶରୀରରେ ଅଧିକ କ୍ଷତି କରିପାରେ। କିନ୍ତୁ ଆଚାର ଖାଇଲେ ବା ଲୁଣ ଖାଇଲେ ଯେ ହାର୍ଟ ଡିଜିଜ୍, କିଡ଼ନୀ ଡିଜିଜ୍ ବା ଲିଭର ଡିଜିଜ୍ ହେଇଯିବ, ସେମିତି କିଛି ମାନେ ନାହିଁ। ଆଉ କ'ଣ କରେ ନା ନାଇଟ୍ରୋସାମିନ୍ ଯେଉଁ ପ୍ରଡ଼କ୍ଟସ୍ ଅଛି, ଯେଉଁ ଜିନିଷ ଆଚାରରେ ଅଛି ବା ଏକ୍ସେସିଭ୍ ସଲ୍ଟ, ଦେଖାଯାଇଛି ସେମାନେ ଇସୋଫାଗସ୍ କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସର ବି କରିଥାନ୍ତି। ଖାଦ୍ୟ ନଳୀର କ୍ୟାନ୍ସର, ପାକସ୍ଥଳୀର କ୍ୟାନ୍ସର, କଲୋନ୍ କ୍ୟାନ୍ସର ସ୍ଥଳ ବହୁତରେ ଦେଖାଯାଇଛି ଏମାନେ କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରନ୍ତି। କେବଳ ଏଇଟା ଖାଇଦେଲେ ସେଇଟା ହେବନି, କିନ୍ତୁ କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରନ୍ତି। କିଛି ଷ୍ଟଡ଼ିଜ୍ ଦେଖାଯାଇଛି ସେଥିରେ ଇସୋଫାଜିଆଲ କ୍ୟାନ୍ସର, ଷ୍ଟମାକ୍ କ୍ୟାନ୍ସର ବା କଲୋନ୍ କ୍ୟାନ୍ସର ଭଳିଆ ଜିନିଷ ଏଇ ଲୁଣ ଅଧିକ ଯୋଗୁଁ ଆଉ ବି ହେଇଥାଇପାରେ। ତେଣୁ ଆମେ କେତେ ଯଦି ଆଚାର ଖାଇବା, ଆମେ କେତେ ଖାଇବା ଉଚିତ ନା ଆଚାର ଯେମିତି ତିଆରି ହେଉଛି, ଯେମିତି ସବୁ 400ରୁ 600 ଗ୍ରାମ ଗୋଟେ ବୋଟଲରେ ଥାଏ। ତେଣୁ ଗୋଟେ ଦୁଇଟା ପିସ୍ ନେଲେ ସେଥିରେ ଯଦି ଯେତିକି ଆପଣଙ୍କର ସଲ୍ଟ ଅଛି, ସମୁଦାୟ ସଲ୍ଟ ଆପଣଙ୍କର 1000ରୁ 1200 ମିଲିଗ୍ରାମ ବା 1 ଗ୍ରାମ ପାଖାପାଖି ଯେମିତି ହେଇପାରିବ। ତେଣୁ ଥରେ ଅଧେ ଆପଣ ଖାଇଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାକୁ ଯଦି ଲଗାତାର ଭାବେ ବହୁତ ଅଧିକ ଖାଇବେ, ତାହେଲେ ଦେହରେ ଲୁଣ ଜମି ଲୁଣ ଜନିତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହୁଏ, ସମସ୍ୟାମାନ ହୁଏ, ସେଗୁଡ଼ାକୁ ସେ କରିପାରେ। ଆଉ ତା'ର ବେନିଫିଟ୍ କ'ଣ ନା ବେନିଫିଟ୍ ଯଦି ଜଣଙ୍କର ସପୋଜ ସଲ୍ଟ କମ୍ ଅଛି, ସେଥିରେ କିଛି ସଲ୍ଟ ବି ଆମେ ଦେଇପାରିବା।
କ୍ୟାଲୋରି କମ୍ ଅଛି, କିଛି କ୍ୟାଲୋରି ବି ଦେଇହେବ ଆଚାର ମାଧ୍ୟମରେ। ଫାଇବର ମାତ୍ର କିଛି, ଯେମିତି ଆମ୍ବର ଆଚାର ହେଲା କି ଲେମ୍ବୁର ଆଚାର ହେଲା କି ଯେକୌଣସି ଜିନିଷ ହେଲା, ସେଥିରେ ଫାଇବର ଥାଏ। ଫାଇବର ବା ତନ୍ତୁ ଜାତୀୟ ଜିନିଷ, ସିଏ ବି ଶରୀରରେ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ତେଣୁ ସେଥିରେ ଆମକୁ ହେଲ୍ପ ମିଳିପାରିବ ଆଉ ପ୍ରୋବାୟୋଟିକ୍ସ, ପ୍ରିବାୟୋଟିକ୍ସ ଏମାନଙ୍କୁ ଆମେ ପାଇପାରିବା। ତେଣୁ ଉପକାର ବିଷୟରେ ଆମେ ପ୍ରୋବାୟୋଟିକ୍ସ, ପ୍ରିବାୟୋଟିକ୍ସ, କିଛିଟା ଲବଣ ଅଂଶ, କିଛିଟା fibre, vitamin C, vitamin K, ଅନ୍ୟାନ୍ୟ କିଛି ଭିଟାମିନ୍ସ ଏବଂ ଖଣିଜ ପଦାର୍ଥ ଆମକୁ ମିଳିପାରେ।